ମୋ ହୃଦୟରୁ ଲେଖିଛି। ଯାହା ଦୁନିଆରେ ଘଟୁଛି ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି, ଯେଉଁଟାକି ଆମର ଯୌତୁକ ପ୍ରଥା, ଯୌତୁକ ବିଷୟରେ ଆଉ ଭଲ ପାଇବା ବିଷୟରେ। ଆଜିକାଲି ଯାହା ସବୁ ଘଟଣା ଘଟୁଛି ମୁଁ
ହାଏ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ମୋର ଯେଉଁ ଟପିକ୍ ରହିବାକୁ ଯାଉଛି, ସେଇଟା ହେଉଛି ମାନେ ଆଜିକାଲି ଯେଉଁ ଯୌତୁକ ପ୍ରଥା ଯେଉଁ ରହୁଛି ଯେଉଁ ତା ଉପରେ। ଦେଖନ୍ତୁ, ବାହାଘର ସରିଲା, ସବୁ କାମ ଆମର ଫିକ୍ସନ୍ ହେଇଗଲା। ତାପରେ ବାପା ମା ମାନେ ଯେଉଁ କହୁଛନ୍ତି ଯେ ଆମ ମାନେ ଆମକୁ ମାନେ ଏତିକି ଯୌତୁକ ଦରକାର କି ସେତିକି ଯୌତୁକ ଦରକାର, ଯେ ଗରିବ ହେଇଥିବ ସେ କେଉଁଠୁ ଆଣିବ? ଯଦି ତାଙ୍କରି କଥାଟା ଯଦି ଆପଣମାନଙ୍କ ଉପରକୁ ହେଇଥାନ୍ତା, ଆପଣମାନଙ୍କୁ କେମିତି ଲାଗିଥାନ୍ତା? ଲାଗିଥାନ୍ତା କି ଯେ ମୁଁ ତ ଗରିବ, ମୁଁ ଏତେ ପଇସା କେଉଁଠୁ ଆଣିବି, ମାନେ ଏତେ ରୋଜଗାର ତ ମୋର ନାହିଁ, ଏତେ କେଉଁଠୁ ମାନେ ଏତେ ପଇସା କେଉଁଠୁ ଆଣିବି, ଏତେ ଜିନିଷ କେଉଁଠୁ ଦେବି? ତ ଦୟାକରି ମୋର ବିନୀତ ଅନୁରୋଧ ସମସ୍ତଙ୍କୁ, ଏଇ ଯେଉଁ ପ୍ରଥାଟି ରଖନ୍ତୁ ନାହିଁ, ଏଭଳିଆ ଅନ୍ଧବିଶ୍ୱାସ ରଖନ୍ତୁ ନାହିଁ। କାହିଁକିନା ଏଇ ଯେଉଁ ଦିନ ଥିଲା, କେଉଁ ଦିନ ଥିଲା ଯେ ଏ ପ୍ରଥା ହେଉଥିଲା, ସମସ୍ତେ ବିଶ୍ୱାସ କରୁଥିଲେ, ସମସ୍ତଙ୍କ ପାଖରେ ପଇସା ଥିଲା, ସମସ୍ତେ କିଛି କିଛି ଗହଣା ଗାଣ୍ଠି ଦେଉଥିଲେ। କିନ୍ତୁ ଏ ପ୍ରଥା ଆଉ ଏବେ ନାହିଁ, ଏବେ ସେ ପ୍ରଥା ଆଉ ନାହିଁ। ତ ଦୟାକରି ସେସବୁ କାମ ଛାଡ଼ି ଦିଅନ୍ତୁ। ଏହାଫଳରେ କ'ଣ ହେଉଛି ଜାଣିଛନ୍ତି ଆପଣମାନେ? ଯେତେବେଳେ ଆପଣମାନେ ଯୌତୁକ ମାଗୁଛନ୍ତି, ମାନେ ଯାହା ପରିବାରକୁ ମାଗୁଛନ୍ତି, ସେ ତ ଯୌତୁକ ଦେଇପାରୁନାହିଁ। ଯେଉଁ ପର୍ସନଟି ବାହା ହେଇଛି, ସେ ଝିଅ ହଉ କି ପୁଅ ହଉ, ସିଏ ମାନେ ଝିଅ 100% ଝିଅମାନେ ସେ ବାଧ୍ୟ ହୋଇକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଆମେ ତ ଯୌତୁକ ଦେଇପାରିବୁ ନାହିଁ, ତ ମାନେ ମୁଁ ରହିକି ଲାଭ କ'ଣ କି? ଯାହା ଭାବିକି ଆତ୍ମହତ୍ୟା କରୁଛନ୍ତି ଯୌତୁକ ପାଇଁ କେବଳ। ତ ଆଜିର ଟପିକ୍ ସେଇଥିପାଇଁ ରହିଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଓ ଏହା ପୂର୍ବରୁ ମୋର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ଯାହାର ନେମ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିବ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଯଦି ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା।
ହ୍ୟାଲୋ ଗାଇସ୍, ମୁଁ ଗୀତାରାଣୀ ପଣ୍ଡା, ଆପଣମାନେ ସମସ୍ତଙ୍କୁ ନମସ୍କାର। ଭାଇମାନେ, ଭଉଣୀମାନେ, ବନ୍ଧୁମାନେ, ମା ମାନେ, ସମସ୍ତଙ୍କୁ ମୋର ଅନୁରୋଧ, ମୋ ଅନୁରୋଧରେ ରକ୍ଷା କରିବେ। ଆଉ ମୁଁ ଆଜି କିଛି ଗୋଟେ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ମୁଁ ନିଜେ ଲେଖିଛି, କେଉଁଠି ଚିଟିଂ କରିନାହିଁ, ମୋ ହୃଦୟରୁ ଲେଖିଛି। ଯାହା ଦୁନିଆରେ ଘଟୁଛି ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି, ଯେଉଁଟାକି ଆମର ଯୌତୁକ ପ୍ରଥା, ଯୌତୁକ ବିଷୟରେ ଆଉ ଭଲ ପାଇବା ବିଷୟରେ। ଆଜିକାଲି ଯାହା ସବୁ ଘଟଣା ଘଟୁଛି, ମୁଁ ସେଇ ବିଷୟରେ କିଛି କହିବାକୁ ଯାଉଛି। ଚାଲନ୍ତୁ ବିଷୟ ଉପରକୁ ଯିବା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ କି ଜୟ। ଆଜି ଆମେ କିଛି ଯୌତୁକ ବିଷୟରେ କହିବା ବା ଆଜିକାଲି ଯେଉଁ ପିଲାମାନେ ଭଲ ପାଉଛନ୍ତି, ବିବାହ କରୁଛନ୍ତି, ବହୁତ ପିଲା ବିବାହ କରୁଛନ୍ତି, ହାରି ଯାଉଛନ୍ତି। କେଉଁଠି ନବବଧୂ ହତ୍ୟା ହେଇଯାଉଛି, କେଉଁଠି ବା ପୁରୁଷମାନେ ବଳି ପଡ଼ିଯାଉଛନ୍ତି, ସେ ବିଷୟରେ କହିବା। ଯୌତୁକ ସକାଶେ କେତେକ ଅଂଶରେ ଘର ଲୋକମାନେ ବା ଶାଶୁ ଶ୍ୱଶୁରମାନେ, ନଣନ୍ଦ ଦିଅରମାନେ ନବବଧୂ ଟିକେ ହତ୍ୟା ମୁଖକୁ ପେଲି ଦେଉଛନ୍ତି ବା ସେ ନିଜେ ହତ୍ୟା ହେଇଯାଉଛି, ନିଜେ ଆତ୍ମହତ୍ୟା କରିଦେଉଛି। କାରଣ କ'ଣ? କାହିଁକି ଏସବୁ ହେଉଛି? କେଉଁଠି ଲୁଚି ରହିଛି ତାର ରହସ୍ୟ, ତା ଆମେ ଆଜି ଖୋଜିବା। ଗୋଟିଏ ଘଟଣା ମୁଁ ଆଜି କହୁଛି ବା ଲେଖିଛି। ପୁଅଟିଏ ଭଲ ପାଉଛି, ଘରେ ଜଣଉଛି, ଝିଅଟି ବି ତା ଘରେ ଜଣଉଛି। ଜଣେଇଲା ପରେ ବାପା ମା ମାନେ ପ୍ରସ୍ତାବ ଭଳି ପକାଉଛନ୍ତି, ବିବାହ କରିଦେଉଛନ୍ତି। ତାପରେ ଯେଉଁଠି ଭଲ ପାଇବା ଅଛି ସେଠି ଯୌତୁକ କିଛି ନଥାଏ। କାରଣ ମୁଁ ଆଜି କହୁଛି, ତମର ପୁଅଟି ତାଙ୍କ ଝିଅକୁ ଭଲ ପାଇଲା, ସିଏ ଝିଅଟି ତମ ପୁଅକୁ ଭଲ ପାଇଲା, ଯେଉଁଥିରେ କି ବାପା ମା ମାନେ ଦେଖିଲେ ଉଚ୍ଚ ଶିକ୍ଷିତ, ରୂପ ସୁନ୍ଦର, ସବୁଥିରେ ପରିପୂର୍ଣ୍ଣ, ତେବେ ଏକମତ ହେଲେ ବା ସମ୍ମତି ଦେଇ ବିବାହ କଲେ। ତାପରେ ନବବଧୂଟି ଆତ୍ମହତ୍ୟା କଲା କାହିଁକି? ତାକୁ ମାରି ଦିଆଗଲା କାହିଁକି? ହତ୍ୟା କରାଗଲା କାହିଁକି? କାରଣ କେଉଁଠି ଲୁଚି ରହିଲା ତା ଭିତରେ, ତା ବିଷୟରେ ଆମେ କିଛି କହିବା। ବୋହୂଟି ଗଲା, ବାପା ମାକୁ ଛାଡ଼ିଲା, ଏଠି ଭାଇ ଭଉଣୀ ବନ୍ଧୁବର୍ଗ ସକୁଟୁମ୍ବ ଛାଡ଼ିକି ଯାଇ ତମ ଘରେ ପହଞ୍ଚିଲା।
ତମ ଘରେ ତମ ବାପା ମାଆକୁ ବା ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ବୋଲି ଭାବିଲା, ନଣନ୍ଦକୁ ଭଉଣୀ ବୋଲି ଭାବିଲା, ଦିଅରକୁ ଭାଇ ଭଳି ଭାବିଲା, ଦେଢ଼ଶୁରକୁ ବଡ଼ ଭାଇ ଭଳି ଭାବିଲା, ତମ ଘରେ ଶାନ୍ତି ସୁଖରେ ସେ ରହିବା କଥା। ପୁଣି ମରୁଛି କାହିଁକି? ମାରିଦିଆ ଯାଉଛି କାହିଁକି? କାରଣ କ'ଣ? କେବଳ ଯୌତୁକ। ତୋ ମା ଦେଲା ନେଇ ଏଇଟା, ତୋ ମା ଦେଲା ନେଇ ସେଇଟା, ତୋ ବାପା ଗାଡ଼ିଟା ଦେଲା ନେଇ, ତୋ ଭାଇ ହାତୀଟା ଦେଲା ନେଇ, ତୋ ଭାଇ ଘୋଡ଼ାଟା ଦେଲା ନେଇ। ଏଇଥିପାଇଁ ଆଜି ସଂସାରରେ ବହୁତ କିଛି ବିଚ୍ଛେଦ ଚାଲିଛି ଆଉ ମୃତ୍ୟୁ ଚାଲିଛି, ସବୁକିଛି ଚାଲିଛି। ପ୍ରସ୍ତାବରେ ବାହା ହେଲେ ବି ହେଉଛି, ପ୍ରସ୍ତାବରେ ବାହାଘର ହେଉଛି, ଡିମାଣ୍ଡ କରୁଛନ୍ତି ଲକ୍ଷେ ଟଙ୍କା ଦେବ, ଗାଡ଼ିଟେ ଦେବ, ଏଇଟା ଦେବ, ସେଇଟା ଦେବ। ତା ଦେହରୁ ଯଦି କେଉଁ ଗୋଟିଏ ଛୋଟିଆ ଜିନିଷ ଊଣା ହେଇଯାଉଛି, ତେବେ ସେ ଝିଅଟି ମରିବାଟା ଥୟ, ଭାବିବାର କିଛି ନାହିଁ। ସେଠି ବୋହୂକୁ ଭଲ ପାଉଛନ୍ତି ନା ତାର ଟଙ୍କା ପଇସା ସୁନା ରୂପାକୁ ଭଲ ପାଉଛନ୍ତି? ବୋହୂଟି ତ ଗଲା, ପାଠ ତ ପଢ଼ିଛି, ତାର ଯେତିକି ବିଚାର ଶକ୍ତି ଅଛି, ସମସ୍ତଙ୍କୁ ଯେମିତି ବ୍ୟବହାର ଦେଖିବା କଥା ସେ ଦେଖାଉଛି, ତମ ଘରେ ବହୁତ ସୁନାମ ପାଇବା ପାଇଁ ସେ ଚାହୁଁଛି। କିନ୍ତୁ ଆପଣମାନେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର କରୁଛନ୍ତି କ'ଣ? ସେ ବୋହୂଟିକି ବାରମ୍ବାର ବାରମ୍ବାର କହୁଛନ୍ତି, ତୋ ବାପା ଏଇଟା ଦେଲାନି, ତୋ ବାପା ସେଇଟା ଦେଲାନି, ତୋ ମା ଏଇଟା ଦେଲାନି, ତୋ ଭାଇ ସେଇଟା ଦେଲାନି, ବାରମ୍ବାର କହୁଛନ୍ତି ତାକୁ। କହିଲା ପରେ ସେ ଝିଅଟି, କେହି କେହି ଝିଅ ବାପା ମାଆକୁ ଜଣାଉଛନ୍ତି, କେହି କେହି ଝିଅ ନ ଜଣେଇକି ଆତ୍ମହତ୍ୟା ନିଜେ କରିଦେଉଛନ୍ତି। ଆଉ ଯଦି କୌଣସି ଝିଅ କହିଲା ବାପ ଘରେ, ବାପ ଭାଇ ଯଦି ସେ ତାର ସ୍ୱର ଉତ୍ତୋଳନ କରୁଛନ୍ତି, ତାହେଲେ ତାକୁ ପେଟ୍ରୋଲ ଢାଳିକି ମାରି ଦିଆଯାଉଛି, ଶାବଳ ପକେଇ ଚଢ଼ି ଯାଉଛନ୍ତି, ତକିଆ ପକେଇ ତାକୁ ମାରି ଦେଉଛନ୍ତି। କାହିଁକି ଏସବୁ କରୁଛନ୍ତି? କ'ଣ ପାଇଁ କରୁଛନ୍ତି? ଆପଣ ଯିଏ ଶାଶୁ, ଆପଣ ବି ଜଣେ ନାରୀ, ଆପଣ ବି ସଂସାର ସୃଷ୍ଟି କରିଛନ୍ତି। ଆପଣ ପୁଅ ଜନ୍ମ କଲେ, ଅଲଗା ଝିଅକୁ ସେ ବାହା ହେଲା, କି ଝିଅଟେ ଜନ୍ମ କଲେ ସିଏ ବି କାହା ଘରେ ଯାଇ ବୋହୂ ହେଲା, ତାହେଲେ ଆପଣ କାହିଁକି ତାପରେ ଚାପ ପକାଉଛନ୍ତି? ଯୌତୁକ କ'ଣ? ଯୌତୁକ କାହିଁକି ସେ ଦେବ? ସେ ବାପାଟି ତ ଝିଅ ଜନ୍ମ କଲା, ତାକୁ ଖାଇବା ପିଇବା ଲାଳନ ପାଳନ କରି ଶିକ୍ଷିତ ଉଚ୍ଚ ଶିକ୍ଷିତ କରି ତମ ଘରକୁ ପଠେଇଲା, ତାର ଆଳି ଅଳଙ୍କାର ଯାହା ଆସବାବପତ୍ର ଦେଲା, ଆଉ 5 ଲକ୍ଷ 10 ଲକ୍ଷ କ'ଣ ପାଇଁ ଦେବ? 5 ଲକ୍ଷ 10 ଲକ୍ଷ ଯଦି ତମକୁ ଦେବ, ସେ କ'ଣ 5 ଲକ୍ଷ 10 ଲକ୍ଷ ରଖିକି ସେ ଘରେ ତାକୁ ପୋଷି ପାରିବନି? ତମ ଘରକୁ କ'ଣ ପାଇଁ ପଠେଇଲା? ତମର ଝିଅଟା ଯାଇକି ଅନ୍ୟ ଘରେ ବୋହୂ ହେଇଛି ଟି, ତାହେଲେ ତମେ ସେ ଝିଅଟାକୁ କାହିଁ ବୋହୂ ଭଳିଆ ଝିଅ ଭଳିଆ ଦେଖିପାରୁନ? ସେଠି କାହିଁକି ମନ ଭିତରେ ଗୋଟେ ବାଛନ୍ଦା ଭାବ ରଖୁଛ? କ'ଣ ପାଇଁ ରଖୁଛ? ଯେଉଁ ପୁଅଟି ତାକୁ ବାହା ହେଲା, ତାକୁ ସ୍ତ୍ରୀର ସ୍ୱୀକୃତି ଦେଉନାହିଁ। କିଛି ଦିନ ପରେ ଆପଣ ଦେଖିବେ ତାକୁ ବୋହୂର ସ୍ତ୍ରୀର ସ୍ୱୀକୃତି ଦେଉନାହିଁ, ଶାଶୁ ବୋହୂର ସ୍ୱୀକୃତି ଦେଉନାହିଁ, ଶ୍ୱଶୁର ତାକୁ ଭଲ ପାଉନାହିଁ, ନଣନ୍ଦ ତାକୁ ଦୁନିଆ କଥା କହୁଛି। କାହିଁକି ହେଉଛି? ତମେ ତ ପ୍ରସ୍ତାବରେ ବାହାଘର କରିଥିଲ, ତାହେଲେ ଏସବୁ ଘଟଣା ହେଉଛି କାହିଁକି? କେଉଁଠି ତାର ରହିଯାଉଛି ଅପଭ୍ରଂଶ, ଅପମିଶ୍ରଣ? କାହିଁକି ଏମିତି ହେଉଛି? ଟିକେ ଆପଣ ସୁଧୁରି ଯାଆନ୍ତୁ, ଟିକେ ବୁଝନ୍ତୁ, ବୋହୂକୁ ନିଜ ଝିଅ ଭଳି ଭାବନ୍ତୁ। ଆପଣ ଯଦି ନିଜ ବୋହୂଟିକି ନିଜ ଝିଅ ଭଳି ନ ଭାବିବେ, ପର ବୋଲି ଭାବିବେ, ତାକୁ ଦୁର୍ବ୍ୟବହାର କରିବେ, ସେ କାନ୍ଦିବ, ଖାଇବ ନାହିଁ, ସେ ଅସୁବିଧାଟି ବାପା ମାଆକୁ ଜଣେଇବ, ସେ ଆଉ କାହାକୁ କହିବ? ସ୍ୱାମୀ ତ କହିଲେ ସ୍ୱାମୀ ବୁଝିବନି, କାହିଁକିନା ସ୍ୱାମୀ ତ ମା କଥାରେ ଚାଲିଲା। ସ୍ୱାମୀ ବି କହୁଛି, ତୋ ଭାଇ କହିଥିଲା ଗୋଟେ ଚାରିଚକିଆ ଦେବା କଥା, ମୋତେ 2 ଚକିଆଟେ ଦେଇଦେଲା, 5 ଲକ୍ଷ କହିଲା 3 ଲକ୍ଷ ଦେଲା। ଆଉ ତୁ ତୋ ବାପାକୁ କହ, ଭାଇ କହ ସେ ଦଉ, ବାପା ଭାଇ ପାଖରେ ଆଉ ନାହିଁ। ଆଉ ଯଦି ଡିମାଣ୍ଡ ଝିଅର ବାପା ମା ମାନଙ୍କୁ ବି କହୁଛି, ଆପଣମାନେ ଯେତିକି ଦେଇପାରିବେ ସେତିକି ଜବାବ କରନ୍ତୁ। ଆପଣ ବି ଝିଅ ପାଇଁ ସେ କଳଙ୍କ ରଖନ୍ତୁ ନାହିଁ। ଯଦି 5 ଲକ୍ଷ କହିଛନ୍ତି 5 ଲକ୍ଷ ଦିଅନ୍ତୁ, ଯଦି 4 ଚକିଆ କହିଛନ୍ତି 4 ଚକିଆଟା ଦିଅନ୍ତୁ। ଆଉ ଆପଣ 4 ଚକିଆ କହି 2 ଚକିଆ ନ ଦିଅନ୍ତୁ, 5 ଲକ୍ଷ କହି 3 ଲକ୍ଷ ଦିଅନ୍ତୁ ନାହିଁ, କାରଣ ଆପଣ ଝିଅଟି ବଳି ପଡ଼ିବ, ବଳି ପଡ଼ୁଛନ୍ତି। ଆପଣ 5 ଟଙ୍କା ଦେବେ, ମୁଁ 5 ଟଙ୍କା ଦେବି, ସେଇଟା ହିଁ ସ୍ପଷ୍ଟ ପୁରା ଖୋଲିକି କୁହନ୍ତୁ। କାହିଁକି ନା ଏଥିପାଇଁ ବହୁତ ନାରୀ ହତ୍ୟା ହେଉଛି, ସମାଜରେ ବହୁତ ନାରୀ ହତ୍ୟା ଚାଲିଛି। ଆଉ ଭଉଣୀମାନଙ୍କୁ ବି କହୁଛି ବା ଝିଅମାନଙ୍କୁ କହୁଛି, ତମେ ପର ଘରକୁ ଯାଉଛ ବା ଶାଶୁ ଶ୍ୱଶୁରକୁ ନିଜର ବାପା ମା ଭଳି ମାନ ଭାବ, ତାଙ୍କୁ ସେଭଳିଆ ବ୍ୟବହାର ଦେଖାଅ, ନଣନ୍ଦକୁ ସାନ ଭଉଣୀ ଭଳି ଭାବ, ଦିଅରକୁ ସାନ ଭାଇ ଭଳି ଭାବ, ଦେଢ଼ଶୁରକୁ ନିଜ ବଡ଼ ଭାଇ ଭଳିଆ ଭାବ, ସ୍ୱାମୀକୁ ସ୍ୱାମୀ ଭଳିଆ ବ୍ୟବହାର ଦେଖାଅ। ଆଉ ତ ବହୁତ ଝିଅ ଅଛନ୍ତି ବହୁତ ଉଦଣ୍ଡି ହେଉଛନ୍ତି, ଉଦଣ୍ଡି ବା ହୁଅ ନାହିଁ, ଉଦଣ୍ଡି ହେଲେ ନିଜ ଉପରେ ପ୍ରଭାବ ପଡ଼ିବ, ଲାଭ କିଛି ହେବନି। ମୁଁ ସବୁ ସମାଜକୁ ଜଣେଇବାକୁ ଚାହୁଁଛି, ଯେଉଁ ଯୌତୁକ ପ୍ରଥାଟି ଆପଣମାନେ ରଖୁଛନ୍ତି, କାହିଁକି ସେଇଟା ରଖୁଛନ୍ତି? ଯୌତୁକ ପ୍ରଥା, ଯୌତୁକ ଲୋଭ ଲାଳସା ରଖନ୍ତୁ ନାହିଁ। ପର ଘରେ ଆସିଲେ କି ତୁମ ଘର ପୂରଣ ହେବ? ତାହା କେବେ ହେବନି। ସବୁବେଳେ ଝିଅର ଗୁଣ ଟିକେ ଦେଖନ୍ତୁ। ଯଦି ଗୁଣବନ୍ତ ବୋହୂଟିଏ ଆସୁଛି, ତାହେଲେ ସେ ଘର ସ୍ୱର୍ଗ ହେଇଯିବ। ରୂପ ବି ଦେଖିବା ଦରକାର ନାହିଁ। ରୂପ ଯାହା ହେଇଥାଉ, ଯାହା ହେଇଥାଉ ମାନେ କ'ଣ କାଣି କୁଚି ମୁଁ କେମ୍ପି ବୋଲି ମୁଁ କହୁନାହିଁ। ତମ ପୁଅ ସମକକ୍ଷ ବୋହୂଟିଏ ହେଇଥିବ, କିନ୍ତୁ ପାଠ ଦିଅକର ପଢ଼ିଥିବ, ତାର ଗୁଣଗ୍ରାମ ଟିକେ ଭଲ ଥିବ, ତାକୁ ନେଇ ଆପଣମାନେ ବୋହୂ ରୂପରେ ରଖି ଝିଅ ଭଳିଆ ତାକୁ ଭାବନ୍ତୁ। ଆହୁରି କେତେ ଘରେ ମୁଁ ଦେଖିଛି, ଝିଅ ଟିକେ ବାହାଘର କରିଦେବେ, ଝିଅଟି ବାହା ହେଇଗଲା, ଶାଶୁଘରକୁ ଗଲା, ତା ସାଙ୍ଗରେ ଗୋଟେ ମୋବାଇଲ ଦେଉଛନ୍ତି। ଆଜିକାଲି ବଡ଼ ଯୌତୁକ ହେଲା ମୋବାଇଲ। ଶ୍ୱଶୁର ଘର କୁହନ୍ତୁ ନ କୁହନ୍ତୁ, ବାପା ମା ଆଗେ ମୋବାଇଲ ଖଣ୍ଡେ ଦେବେ। କାରଣ ମୋ ଝିଅ ସେଠି ପହଞ୍ଚିଲା ପରେ ଶାଶୁ କ'ଣ କହିଲା, ନଣନ୍ଦ କ'ଣ କହିଲା, ଦିଅର କ'ଣ କହୁଛି, ବନ୍ଧୁବର୍ଗ କ'ଣ କହୁଛନ୍ତି, ସାହି ପଡ଼ିଶା କ'ଣ କହୁଛନ୍ତି, ମା ତୋ ଶାଶୁ ଆଜି କ'ଣ କହିଲା? ଝିଅ ସେଠୁ କହିବ, ହଁ ମୋ ବୋଉ, ମୋ ଶାଶୁ ନୁହଁ ଏଇଆ ଏଇଆ କହିଲା, ମୋ ନଣନ୍ଦ ମୋତେ ଏମିତି ଦେଖେଇ ସେଖେଇ କହୁଛି, ଇଏ କରୁଛି ସିଏ କରୁଛି। ଏଗୁଡ଼ାକ କରନ୍ତୁ ନାହିଁ। କାଇଁ ଝିଅ ଯେତେବେଳେ ଆଜିକାଲି ଯାଉଛି, ବିଦା ହେଉଛି, ତାକୁ ତ ଗୀତା ଭାଗବତ ଦଉନ, ହଁ ତାକୁ କାହିଁ ଦଉନ? ମୋବାଇଲଟା ଆଗ କାହିଁ ଦେଇ ଦେଉଛ? ମୋବାଇଲ କ'ଣ ହବ? ତମ ଝିଅ ଯଦି ଠିକ୍ ଅଛି, ପର ଘରକୁ ଗଲା, ଶାଶୁ ଯଦି କିଛି କହିଲା ତାକୁ ସହିବାକୁ ପଡ଼ିବ। ମା କ'ଣ କହୁନଥିଲା? ଏଇଟା ଝିଅମାନଙ୍କ ପାଇଁ ମୁଁ କହୁଛି, ଝିଅମାନେ ତମେ ଟିକେ ବୁଝ। ଯଦି ପର ଘରକୁ ଗଲ, ସେଠି ମା ଶାଶୁକୁ ମା ଭଳି ଭାବିଲ, ତମ ମା କ'ଣ ଗାଳି ଗୁଲଜ କରିନଥିଲା? ତମେ ଯଦି ଛୋଟ ମୋଟ କ'ଣ ଭୁଲ କରିଦେଲ, ଶାଶୁ ତମକୁ କହିଲା, ହଁ କି ଅବରୋଧ କଲା, ତମେ ତାଙ୍କ କଥା ମାନିବ, ହଁ ମା ଭୁଲ ହେଇଯାଇଛି। ଯଦି ନଣନ୍ଦ କ'ଣ କହୁଛି ତାକୁ ବୁଝେଇଦେବ, ସେ ତମ ସାନ ଭଉଣୀ ଯଦି କହୁଛି ତାକୁ ସହିଯାଅ, କ'ଣ ଅଛି? ଶ୍ୱଶୁର କହିବ, ଶାଶୁ କହିବ, ଭୁଲ ହେଲେ କହିବେ। ସବୁ ଶାଶୁ ଶ୍ୱଶୁର ଖରାପ ନୁହନ୍ତି କି ସବୁ ବୋହୂ ଭୁଲ ନୁହନ୍ତି, ମୁଁ କହୁନାହିଁ, ମୁଁ କାହାକୁ ଆକ୍ଷେପ କରି କହୁନାହିଁ। ହଁ, ସମସ୍ତଙ୍କୁ ଟିକେ ବୁଝିବା ଶକ୍ତି ଆମର ଏ ଭୁଲ ବୁଝାମଣା ସକାଶେ ଆଜିକାଲି ଏମିତି ସବୁ ଘଟଣା ଘଟୁଛି। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେତିକ ଶାଶୁ ଶ୍ୱଶୁର ବାପା ମା ଏସବୁ ଭୁଲ କରନ୍ତୁ ନାହିଁ। ଆଉ ସ୍ୱାମୀମାନଙ୍କୁ ବି କହୁଛି, ସ୍ତ୍ରୀକୁ ସ୍ତ୍ରୀର ମାନ୍ୟତା ଦିଅନ୍ତୁ, ସ୍ତ୍ରୀକୁ ସ୍ତ୍ରୀ ଭଳିଆ ଦେଖନ୍ତୁ, ତାକୁ ଟିକେ କେଉଁଠି ବୁଲି ସେ ଯାଉଛି, ଯେତେବେଳେ କୂଳ ବୋହୂଟି ଯାଉଛି କିଛି ଦିନ ପାଇଁ, ତାକୁ ପୁରା ଗୋଟେ ଯେମିତି ବାକ୍ସ ଭିତରେ ବା ପଞ୍ଜୁରୀ ଭିତରେ ରଖାଯାଉଛି, ନାଇଁ, ତାକୁ ଫ୍ରି ଛାଡ଼ନ୍ତୁ, ତାକୁ ଟିକେ ବୁଲେଇ ନିଅନ୍ତୁ, ତାକୁ ଟିକେ ସୁନ୍ଦର ସୁନ୍ଦର ଜାଗା ଟିକେ ଦେଖାନ୍ତୁ। ସେ ଟିକେ ମନ, କାହିଁକିନା ବାପା ମା ଛାଡ଼ିକି ଆଇଛି, ଭାଇ ଭଉଣୀ ବନ୍ଧୁ ପରିବାର ସହ କୁଟୁମ୍ବ ସେ ଛାଡ଼ିକି ଆସିଛି, ତୁମ ଘରେ ପାଦ ଦେଇଛି, ନୂଆ ଜାଗା ନୂଆ ଲୋକ, ତା ମନ ଟିକେ ଲାଗୁନଥିବ, ଘର କଥା ମନେ ପଡ଼ୁଥିବ। ତାକୁ ଟିକେ ମନ ଭୁଲିବା ପାଇଁ କିଛି ଜାଗାକୁ ବୁଲେଇ ନେଇଯିବା, କିଛି ସୁସ୍ୱାଦୁ ଭୋଜନ ଆଣିକି ଦେବା, ଭଲ ଭଲ ଜିନିଷ ତାକୁ ଟିକେ ଆଣିକି ଗିଫ୍ଟ ଆକାରରେ ତାକୁ ଦେବା, ଦେଲେ ତା ମନ ଟିକେ ବୁଝିଯିବ। ତାକୁ ଟିକେ ସମୟ ଦେବା ଯେ ସ୍ୱାମୀ ବାହା ହେଇକି ଚାଲିଗଲେ, ଚତୁର୍ଥୀ ସରିଗଲା, ସ୍ୱାମୀ ତାର ବିଜନେସ୍ କରୁଛି କି ନହେଲେ କେଉଁଠି ଚାକିରି କରୁଛି, ସେ କତିରକୁ ଚାଲିଗଲା। ନାଇଁ, ସ୍ୱାମୀ ସ୍ତ୍ରୀ ପାଇଁ ଟିକେ ଟାଇମ୍ ଦିଅନ୍ତୁ। ମା' ମାନଙ୍କୁ କହୁଛି, ସ୍ୱାମୀ ଟିକେ ସ୍ୱାମୀ ଦେବତା ଭଳିଆ ଟିକେ ମାନନ୍ତୁ, କାହିଁକିନା ସେ ତୁମର ଦେବତା, ତାଙ୍କୁ ଟିକେ ଦେବତା ଭଳିଆ ମାନନ୍ତୁ, ତାଙ୍କୁ ସମ୍ମାନ ଦେଖାନ୍ତୁ। ହଁ, ଆଉ ତାଙ୍କୁ ଟିକେ ଭଲ ବ୍ୟବହାର ଦେଖେଇଲେ ସ୍ୱାମୀ ବି କେବେ ସ୍ତ୍ରୀକୁ ଅବହେଳା କରିବନି କି ଅଣହେଳା କରିବ ନାହିଁ। ଦୁଇ ଜଣଙ୍କର ହୃଦୟ ଏକ ହେଲେ ସମ୍ପର୍କଟା ବଢ଼େ। ଆଉ ଯଦି ଗୋଟେ ତ ଯଦି ସ୍ୱାମୀ ଠିକ୍ ରହିଲା, ସ୍ତ୍ରୀ ଯଦି ଭୁଲ ରହିଲା, ତାହେଲେ ସମ୍ପର୍କ ଛିଡ଼ିଯିବ। ଆଉ ଯଦି ସ୍ୱାମୀ ବି ଠିକ୍ ରହିଲା, ସ୍ତ୍ରୀ ଭୁଲ ବାଟରେ ରହିଲା, ତେବେ ବି ସମ୍ପର୍କ ଛିଡ଼ିଯିବ। ଦୁଇ ଜଣଙ୍କ ହୃଦୟ, ଦୁଇ ଜଣ ଏକ ମନ ହେଇ ଧୀରେ ଧୀରେ ଦୁଇ ଜଣଙ୍କ ସ୍ପର୍ଶ ପାଇଲା ପରେ ଦୁଇ ଜଣ ଏକ ହେଇଯାଆନ୍ତୁ। ଏକ ହେଇଗଲେ କେବେ ବିଚ୍ଛେଦ ହେବ ନାହିଁ। ସ୍ୱାମୀ ଯେଉଁଟା କହିବ ସ୍ତ୍ରୀ ଗ୍ରହଣ କରିବ, ସ୍ତ୍ରୀ ଯେଉଁଟା କହିବ ସ୍ୱାମୀ ଗ୍ରହଣ କରିବ। ସେ ଯଦି ନାଇଁ କଲେ ଏଇଟା, ସ୍ୱାମୀ ଯଦି ମନା କରୁଛନ୍ତି, ତାହେଲେ ସ୍ତ୍ରୀ ହଁ ହଁ ସେଇଟା ଠିକ୍ ଅଛି, ଆପଣ ମନା, ତମେ ମନା କରୁଛ, ସେଟାରେ ମୋର ଏକମତ। ସ୍ୱାମୀ କହୁଥିବ ଏଇଟା କରିବା, ସ୍ତ୍ରୀ କହୁଥିବ ନା କରିବାନି। ସ୍ତ୍ରୀ ଯଦି କହୁଥିବ ଏଇଟା କରିବା, ସ୍ୱାମୀ କହିବ ନା କରିବାନି। ସେମିତି ହେଲେ ଘର ସଂସାର ଆଗକୁ ବଢ଼ିବନି। ତମ ପିଲା ଛୁଆ ଜନ୍ମରେ ସେ କ'ଣ ଶିଖିବେ, କ'ଣ ଜାଣିବେ, ସଂସାରକୁ କ'ଣ ଜାଣିବେ ସିଏ? ତେଣୁକରି ମୁଁ ବିଶେଷ କରି କହୁଛି, ଯେଉଁ ଶାଶୁମାନେ ଶ୍ୱଶୁରମାନେ, ଆପଣମାନେ ଡିମାଣ୍ଡଟା କରନ୍ତୁ ନାହିଁ। ଆପଣ ଦେଖିବେ, ଆପଣ ଯେଉଁଠି ଡିମାଣ୍ଡ କରୁଛନ୍ତି, ଡିମାଣ୍ଡ ସେ ଅଭାବରେ ରଖୁଛନ୍ତି, କାରଣ ସମ୍ପୂର୍ଣ୍ଣ ଆଉ ବି ଦେଉନାହାନ୍ତି ଗୋଟେ ଗୋଟେ ଜାଗାରେ। ଆପଣ ନୋ ଡିମାଣ୍ଡ କରନ୍ତୁ, ସବୁ ଜିନିଷ ତୁମ ଘରେ ଆସି ପହଞ୍ଚିବ। କାହିଁକିନା ଯେଉଁମାନେ ଲୋଭି ଥାଆନ୍ତି ଡିମାଣ୍ଡ କରନ୍ତି, କାହିଁକିନା ଲୋଭି ଲୋକ ଡିମାଣ୍ଡ କରିବେ, ଡିମାଣ୍ଡ ସମ୍ପୂର୍ଣ୍ଣ ପ୍ରାପ୍ତ ହୁଏ ନାହିଁ ବହୁତ ଜାଗାରେ, ମୁଁ କହୁଛି। ଆଉ ଯେଉଁମାନେ ଡିମାଣ୍ଡ ନ କରୁଛନ୍ତି, ତା ଘର ସବୁ ଭରପୁର ହେଇଯିବ ଝିଅ ଆଣିଥିବା ଜିନିଷ ହେଲା। ଏଇଟା ଟିକେ ମନେ ରଖନ୍ତୁ। କାହିଁକିନା ଶାଶୁ ଶ୍ୱଶୁର ମାନେ କହୁଛନ୍ତି ମୋ ପୁଅ ବିଏ ପଢ଼ିଛି, ଏମ୍ଏ ପଢ଼ିଛି, ଚାକିରି କରୁଛି, 10 ଲକ୍ଷ ଦେବ ତା ବାପାକୁ କୁହ, ଗୋଟେ ଚାରି ଚକିଆ ଗାଡ଼ି ଦେବ, ଫୋର୍ ହ୍ୱିଲର୍ ଗୋଟେ ଦଉ। କାହିଁକି, କ'ଣ ପାଇଁ? ତା ଝିଅକୁ ସେ କ'ଣ ପାଠ ପଢ଼େଇନି? ତମ ପୁଅ ଯଦି ଏମ୍ଏ ପାସ୍ କରିଛି, ତା ଝିଅ ବି ବିଏ ପାସ୍ କରିଛି, ତାର ବି ଯୋଗ୍ୟତା ଅଛି।
ତମେ ଯେତିକି ପରିଶ୍ରମ କରିକି ପିଲାଟା ଜନ୍ମ କରିଛ, ବଢ଼େଇଛ, ପଢ଼େଇଛ, ହଁ, ତାକୁ ଗଢ଼ିଛ, ତାକୁ ସବୁ କିଛି କରିଛ, ତା ବାପା ବି ତାକୁ କରିଛନ୍ତି। ହଁ, ସେ ଆଜି ଚାକିରି କରିନି, କାଲି ଚାକିରି କରିବ। ସେ କାହିଁ ତମକୁ ଡିମାଣ୍ଡ ଦେବ? କ'ଣ ପାଇଁ ଡିମାଣ୍ଡ ଦେବ? କ'ଣ ପାଇଁ ଏତେ ପଇସା ଦେବ? ସେଇଟା ଟିକେ ବୁଝନ୍ତୁ। ଆପଣ ଯେତେବେଳେ ଆପଣଙ୍କ ଝିଅକୁ ବାହାଘର କରିଥିଲେ, ଏତିକି ଡିମାଣ୍ଡ ଦେଇଥିଲେ? ହଁ, ଆପଣ ନିଶ୍ଚୟ ବାଧିତ। ଆପଣଙ୍କ ଝିଅ ଯେତେବେଳେ ବାହା ହେଲା, ସେ ଯଦି ଡିମାଣ୍ଡ କରିଥିବେ, ଆପଣଙ୍କୁ ବି ବହୁତ ବାଧିଥିବ। ହେ, 5 ଲକ୍ଷ କହିଲେଣି, ଗାଡ଼ି କହିଲେଣି, ସୁନା 10 ଭରି କହିଲେଣି, କେଉଁଠୁ ଆଣିବା, କ'ଣ କରି ସେ ବିଲଟା ବିକିଦିଅ, ଏଇଟା କରିଦିଅ। କାହିଁକି ତମେ ଦବନି ଡିମାଣ୍ଡ, ଆଣିବନି ଡିମାଣ୍ଡ? ମୁଁ ଗୋଟେ ସତ କଥା ଘଟଣା ଆଜି କହିବାକୁ ଯାଉଛି। ଆମ ଗାଁରେ ଜଣେ ଲୋକ ଅଛନ୍ତି, ସେ ତିନିଟା ଝିଅ ବାହାଘର କଲେ, ନୋ ଡିମାଣ୍ଡ। ତିନିଟା ପୁଅ ବାହାଘର କଲେ, ନୋ ଡିମାଣ୍ଡ। ଛଅଟା ସନ୍ତାନ, ସେ ଜନକ ଜନନୀ, ଡିମାଣ୍ଡ ଦେଇନାହାନ୍ତି କି ଡିମାଣ୍ଡ ଆଣିନାହାନ୍ତି। ତା ଘରକୁ ରୂପା ବାସନ ଆସିଛି, ମାନେ କେଉଁ ଜିନିଷ ବୋହୂ ଘରୁ ନ ଆସିଛି। ତିନିଟା ବୋହୂ, ଘର ଭର୍ତ୍ତି ସବୁ ଜିନିଷରେ। କିନ୍ତୁ ସେ ଡିମାଣ୍ଡ କରେ ନାହିଁ। କହିଲା, ମୁଁ ଡିମାଣ୍ଡ ଆଣିବି ନାହିଁ, ଡିମାଣ୍ଡ ଦେବି ନାହିଁ। ଝିଅ ତିନିଟା ବିନା ଡିମାଣ୍ଡରେ ଯାଇଛନ୍ତି, ଭଲ ଭଲ ଜାଗାରେ ଯାଇକି ପହଞ୍ଚନ୍ତି, ଭଲ ଘରେ, ଶିକ୍ଷିତ ଘରେ, ସବୁ କିଛି ଭଲ। କେତେ ଜାଗା ମୁଁ ଦେଖିଛି। କିନ୍ତୁ ଆପଣମାନେ ଏଇ ଯେଉଁ ଡିମାଣ୍ଡ ପ୍ରଥା ରଖୁଛନ୍ତି ଆଉ ମନ ଭିତରେ ଯେଉଁ ଭଲ ପାଇକି ପୁଅମାନେ ଆଣୁଛନ୍ତି, ଆଜିକାଲି ଘରେ ଜଣାଉଛନ୍ତି, ତମ ଯଦି ଚଷା ଘର, ଝିଅ ଘର ଗୌଡ଼ ଘର, ସିଏ କେଉଁ ଛୋଟ ଜାତି ନୁହଁ କି ତମେ ବି କେଉଁ ଛୋଟ ଜାତି ନୁହଁ। ବାହାଘର ହେଉଛି, ବାପା ମା ମାନେ ରାଜି ହେଇ କରୁଛନ୍ତି। କିନ୍ତୁ ଝିଅଟି ଶାଶୁଘରକୁ ଆସିଲା ପରେ ସେଇଠୁ ବାହାରୁଛି ବିତୃଷ୍ଣ ଭାବ। କ'ଣ ନା ଇଏ ଆମ ଜାତିର ନୁହଁ, ଏଇ ତୁ ଏଇଟା କରିବୁ ନାହିଁ, ସେଇଟା କରିବୁ ନାହିଁ। ତମେ ତ ରାଜି ହେଲ, ତମେ ତ ବାହାଘର କଲ, ବୋହୂଟାକୁ ଆଣିଲା ପରେ ତାକୁ କାହିଁ ନିର୍ଯାତନା କରୁଛ? କାହିଁ ନିର୍ଯାତିତା ହେଉଛି ସିଏ? ଏମିତି ହେଇକି ବୋହୂ ସହି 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 ନ ସହିପାରି କେଉଁ ବୋହୂ ବାପା ମାଆକୁ ଜଣାଉଛି, କେଉଁ ବୋହୂ ବା ବିଷ ଖାଇଦେଉଛି, ଆତ୍ମହତ୍ୟାକୁ ରସି ଦେଇଦେଉଛି। ଲାଭ କ'ଣ ମିଳୁଛି? ତେଣୁ ମା ମାନଙ୍କୁ କହୁଛି, ବାପାମାନଙ୍କୁ କହୁଛି, ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଭଲରେ ଯେଉଁ ଝିଅ ଟିକେ ଆଣୁଛନ୍ତି ବୋହୂ କରିକି, ତାକୁ ନିଜ ଝିଅ ଭଳି ଦେଖନ୍ତୁ। ଯେଉଁ ଝିଅ ଟିକେ ପଠାଉଛନ୍ତି, ଭଗବାନ ନିଶ୍ଚିତ ଆଶୀର୍ବାଦ କରିବେ। ଆପଣ ଯଦି ପର ଝିଅକୁ ଝିଅ ଭଳିଆ ଭାବିବେ, ଆପଣଙ୍କ ଝିଅ ଯେଉଁଠିକି ଯାଇଛି ତାକୁ ବି ସେମାନେ ନିଶ୍ଚିତ ଝିଅ ଭଳି ଭାବିବେ, ଆଦର୍ଶତା କରିବେ। ଆପଣ ପର ଝିଅକୁ ଆପଣାନ୍ତୁ ଆଉ ତାକୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ଆଉ ତାକୁ ସବୁବେଳେ ମାର ସମ୍ମାନ ଦିଅନ୍ତୁ। ମା ଲୋ, ଖାଇଲୁଣି? ମା, ତୋ ଦେହ ଭଲ ନାହିଁ, ମୁଁ ଆଜି ରୋଷେଇ କରିଦେଉଛି, ଆଉ ତୁ ଟିକେ ଶୋଇପଡ଼, ତୋ ଦେହ ଭଲ ନାହିଁ। କିନ୍ତୁ ଆଜିକାଲି ଶାଶୁ କ'ଣ କରୁଛନ୍ତି ନା, ଗର୍ଭରେ ପିଲାଟି ଯଦି ରହୁଛି, ତୁ ଶୋଉଛୁ କ'ଣ? ଡାକ୍ତର ତ କହୁଛି ରେଷ୍ଟ ନେବ। ତମେ ତାକୁ ଶୋଇବାକୁ ଦଉନ, ତାକୁ ଭଲରେ ଖାଇବାକୁ ଗଣ୍ଡେ ଦଉନ, ତାକୁ ରେଷ୍ଟ ଟିକେ ଦଉନ। ଯେଉଁ ସନ୍ତାନଟି ତା ଔରସରୁ ଜନ୍ମ ହେବ, ସେ କ'ଣ ବିକଳାଙ୍ଗ ହେବ ନା କ'ଣ ହେବ? ହଁ, ତା ମସ୍ତିଷ୍କ କାମ କରିବ ତ? ଆଜିକାଲି ବିଜ୍ଞାନ ଯାହା କହୁଛି, ଗର୍ଭରେ ପିଲାଟି 3 ମାସର ଯେତେବେଳେ ଗର୍ଭବତୀ ହେଉଛି ମାଟି, ସେତେବେଳେ ରେଷ୍ଟ ଆରମ୍ଭ। ଭଲ ସୁସ୍ୱାଦୁ ଖାଦ୍ୟ ଖାଇବ, ଯେଉଁ ଖାଦ୍ୟ କି ଡାକ୍ତର ବରାଦ କରୁଛି ତାକୁ ଖାଇବ, ମାସକୁ ଥରେ ଚେକଅପ୍ କରିବ। ତାପରେ ତାକୁ ଯଦି ରେଷ୍ଟ ନ ଦିଆଯିବ, ସେ ଭଲ ପିଲା ଜନ୍ମ କରିପାରିବନି। ସେ ଯେଉଁ ପିଲାଟି ଜନ୍ମ କରିବ, ସେ କ'ଣ ତା ବାପ ଘରୁ ନେଇକି ଆଇଥିଲା? ସେ ତମରି ଔରସର, ତମରି ବଂଶର, ତମରି ପିଲା, ତମରି କୂଳ ଉଜ୍ଜଳ କରିବ, ତମରି କୂଳ ଦୀପ ସେ ଜାଳିବ ସେ ପିଲାଟି, ଝିଅ ହଉ କି ପୁଅ ହଉ। କିନ୍ତୁ ଏଠି ବୋହୂଟାକୁ କଷ୍ଟ କ'ଣ ପାଇଁ ଦିଆଯାଉଛି? ହଁ, ସେ ପିଲାଟା ତ ତମର। ସେ ପିଲାଟି ଭଲ ପିଲା ଜନ୍ମ ହେଲେ ତମ କୂଳଟାକୁ ଉଜ୍ଜଳ କରିବ, କୂଳ ଦୀପ ଜଳିବ। ହଁ, ଆପଣ କାହିଁ ସେ ବୋହୂଟିକି କଷ୍ଟ ଦେଉଛନ୍ତି? ତାକୁ କହୁଛନ୍ତି, ଏ ସବୁବେଳେ ତ ଶୋଉଛି ଆଉ କାମ ତ କରୁନାହିଁ, ଆଉ ବହେ ନେଖା ଖାଉଛି, ଆଉ ସବୁବେଳେ ଖାଦ୍ୟ ଖାଇଲା ବେଳେ କଞ୍ଚା ପିଆଜ ରସୁଣ ଗୁଡ଼ା ଆଣି ଖାଇଦେଉଛି, ଆଉ ଘରେ ଜମା ରଖୁନି। ଆଉ ଏମିତି ମା ଜମା କରନ୍ତୁ ନାହିଁ। ତା ଆତ୍ମା ଡାକୁଛି, ସେ ସେ ଜିନିଷ ଖାଉଛି। ଭଲ ଭଲ ଖାଦ୍ୟ ସେତେବେଳେ ଆମେ ଦେବା କଥା। ଯେଉଁ ଅଭାବ ଘରେ ଦେଇ ନ ପାରୁଛନ୍ତି, ସିଏ କ'ଣ ତା ହାତରୁ ତା କଞ୍ଚା ପିଆଜ ଖାଉ, ରସୁଣ ଖାଉ, ଭାତ ସାଙ୍ଗରେ କ'ଣ ଗୋଟେ ମିଶେଇକି ଖାଇଲା କି କ'ଣ ଗୋଟେ ଅଣ୍ଡା ଫଣ୍ଡାଟେ ଖାଇଦେଲା, ସେଇଟାକୁ ଶାଶୁ ଯାଇକି ଗାଁରେ ସାହିରେ ବୁଲିକି କହିବ, ଏ ଜାଣିଛ, ଏମିତି ଏମିତି କଥା, ପୁଅ ଆଣିକି ଦେଉଛି ବୋହୂକୁ ଏଇ ଏଇ ଜିନିଷ। ଆରେ ଦବନି କେମିତି? ସେ ସବୁଦିନ ପାଇଁ ନେଇଛି, ତା ଗର୍ଭରେ ତାଙ୍କର ପିଲା ବଢ଼ୁଛି। ହଁ, ସିଏ ଯଦି ଭଲ ତାକୁ ଭଲରେ ନ ଦେଖିବେ, ଭଲ ଖାଦ୍ୟ ନ ଦେବେ, ସେ ପିଲାଟି ଆଜି ବିକଳାଙ୍ଗ ହେଇଯିବ, ସେ କୂଳରେ କ'ଣ କରିବ? ତେଣୁ କରିକି ବୋହୂମାନଙ୍କୁ ଗର୍ଭବତୀ ସମୟରେ ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ, ତାଙ୍କୁ ଟିକେ ଭଲ କଥା, ରାମାୟଣ ଭାଗବତ ସେ ନିଜେ ପଢ଼ନ୍ତୁ, ଶାଶୁମାନେ ପଢ଼ନ୍ତୁ, ବୋହୂ ଶୁଣୁ, ବୋହୂ ପଢ଼ୁ, ଶାଶୁ ଶୁଣନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। ସେ ଯେଉଁ ପିଲାଟି ଜନ୍ମ ହେବ, ସେ ଆପଣଙ୍କ କୂଳ ଉଜ୍ଜଳ କରିବ, ଆପଣମାନଙ୍କର ଭବିଷ୍ୟତ, ଆପଣଙ୍କର ବଂଶାନୁ ଆଗକୁ ବଢ଼ିବ। ହଁ, ଆଉ ଅଧିକ ବା ମୁଁ କ'ଣ କହିବି? ମୋ ଅଧମ ଭଉଣୀ, ଅଧମ ମା ଆପଣଙ୍କୁ କ୍ଷମା ମାଗୁଛି। ଯଦି ଭୁଲ ଥିଲେ ମୋର ତ୍ରୁଟି ମାର୍ଜନା କରିବେ। ମୁଁ ଯେତିକି କହିଲି ତାକୁ ଟିକେ ହୃଦୟ ସହିତ ତାକୁ ସ୍ୱୀକାର କରିବେ। ମୋ କଥା ମାନି ସେଭଳିଆ ଟିକେ ବ୍ୟବହାର କଲେ ଆମ ଘରମାନଙ୍କରେ ଝଗଡ଼ାଝାଣ୍ଟି ହେବ ନାହିଁ, କେଉଁଠି ନବବଧୂ ମରିବେ ନାହିଁ, କେଉଁଠି ବି ପୁଅମାନେ ବି ମରିବେ ନାହିଁ, କୌଣସି କାହାର ଅସୁବିଧା ହେବନି। ମୋ କଥା ଟିକେ ରକ୍ଷା କରିବେ। ମୁଁ ଗୀତାରାଣୀ ପଣ୍ଡା ଆଜି ପାଇଁ ଏତିକି ଯୌତୁକ ବିଷୟରେ କହିଲି, ଆଉ ଆଗକୁ କିଛି କହିବି, ମୋତେ ଦୋଷ ଥିଲେ କ୍ଷମା କରିବେ। ଏତିକିରୁ କହିକି ନମସ୍କାର, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସଙ୍କଟ ମୋଚନ ମହାବୀର ହନୁମାନ କି ଜୟ।